ପ୍ରଚଣ୍ଡ ଗରମରେ ମନ ଆଉ ଆତ୍ମାକୁ ଶାନ୍ତି କଲା ଭଳି ଆମ୍ବର ଏକ ପୁରା ନୂଆ ଡେଜର୍ଟ ରେସିପି, ଯେଉଁଟାକି ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାହେଉଛି, ଖାଇବାକୁ ଠିକ୍ ସେମିତି ଟେଷ୍ଟି। ବିନା ଗ୍ୟାସ୍ ଜଳେଇ, ବିନା ପରିଶ୍ରମରେ ମାତ୍ର 10 ମିନିଟ୍ରେ କିଛିଟା ସାମଗ୍ରୀରେ ତିଆରି ହେଇଯିବ ଏଇ ସୁନ୍ଦର ଡେଜର୍ଟ ରେସିପି ମ୍ୟାଙ୍ଗୋ ଚିଜ୍ କେକ୍। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାଙ୍ଗୋ ଚିଜ୍ କେକ୍ ପାଇଁ ମୁଁ ଏଠି ନେଇଛି ଗୋଟେ ଆମ୍ବ। ଆପଣ ଯେକୌଣସି ଆମ୍ବ ନେଇପାରନ୍ତି। ଆମ୍ବ ଭଲ ଭାବରେ ପାଚିଥିବା ଦରକାର ଆଉ ଯେଉଁ ଆମ୍ବର କଲର୍ ଭଲ ଥିବ, ସେଇ ଆମ୍ବ ଆପଣମାନେ ଏଇ ଚିଜ୍ କେକ୍ ବନେଇବା ପାଇଁ ନେବେ, ଯାହାଫଳରେ ଚିଜ୍ କେକ୍ଟି ବହୁତ ସୁନ୍ଦର ଦେଖାଯିବ। ଆମେ ପ୍ରଥମେ ଆମ୍ବ ଗୁଡ଼ିକର ପଲ୍ପକୁ ବାହାର କରିନେବା। ଏଠି ମୁଁ ପ୍ରାୟ 300 ଗ୍ରାମ ପାଖାପାଖି ଆମ୍ବର ପଲ୍ପ ନେଇଛି। ଏଇଭଳି ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଆମ୍ବର ପଲ୍ପ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଠି ମୋର ଗୋଟେ କପ୍ ପାଖାପାଖି ଆମ୍ବର ପଲ୍ପ ବାହାରିଛି। ଏଠି ମୁଁ ନେଇଯାଇଛି କିଛି ଡାଇଜେଷ୍ଟିଭ୍ ବିସ୍କିଟ୍ସ। ଆପଣ ଯେକୌଣସି ବ୍ରାଣ୍ଡର ଡାଇଜେଷ୍ଟିଭ୍ ବିସ୍କିଟ୍ ନେଇଯାଇପାରନ୍ତି। ପ୍ରାୟ 6ଟାରୁ 8ଟି ଡାଇଜେଷ୍ଟିଭ୍ ବିସ୍କିଟ୍କୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇ ମୁଁ ତା'ର ଗୋଟେ କୋର୍ସ ପାଉଡ଼ର ବନେଇ ନେଇଛି। ତାକୁ ଏବେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏଠି ମୁଁ 3 ଟେବଲ୍ ସ୍ପୁନ୍ ମେଲ୍ଟେଡ଼୍ ବଟର୍କୁ ସେଇ ବିସ୍କିଟ୍ରେ ଦେଇଦେଇଛି ଆଉ ଆମେ ବିସ୍କିଟ୍ ପାଉଡ଼ରକୁ ବଟର୍ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଇ ବିସ୍କିଟ୍ର ମିକ୍ସଚର୍କୁ, ମୁଁ ଏଠି କାଚର ଛୋଟ ଛୋଟ ସୁନ୍ଦର ବଲ୍ ନେଇଯାଇଛି, ତା ଦେହରେ ଆମେ 2 2 ଚାମଚ ଲେଖା ବିସ୍କିଟ୍ର ମିକ୍ସଚର୍କୁ ଦେଇଦେବା। ବିସ୍କିଟ୍ର ମିକ୍ସଚର୍ ଦେଲା ପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏଇଭଳି ଭାବରେ ପ୍ରେସ୍ କରିନେବା। ଆମେ ଏଠି ବେସିକାଲି ବିସ୍କିଟ୍ର ଗୋଟେ ଲେୟାର୍ ତିଆରି କରୁଛେ। ଏଇଭଳି ଭାବରେ ପ୍ରେସ୍ କରିଦେଲେ ବିସ୍କିଟ୍ର ଲେୟାର୍ଟି ଭଲ ଭାବରେ ସେଟ୍ ହେଇଯିବ ଆଉ ଖାଇଲା ବେଳକୁ ବହୁତ ହି ଭଲ ଲାଗିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇ ନେଇଛି 200 ଗ୍ରାମର ପନିର। ପନିରକୁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯାଇଛି ଆଉ ଏଠି ନେଇଛି 150 ଗ୍ରାମର ଫ୍ରେଶ୍ କ୍ରିମ୍। ଆପଣ ଚାହିଁଲେ କ୍ଷୀର ସର ମଧ୍ୟ ନେଇପାରନ୍ତି। ଆଉ ଏଠି ନେଇଛି 50 ଗ୍ରାମର କଣ୍ଡେନ୍ସଡ ମିଲ୍କ। ଆପଣମାନେ ମିଠା ପାଇଁ ଏଠି ଚିନି ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ 1ରୁ 2 ଚାମଚ ପାଖାପାଖି ଆମ୍ବର ପିସେସ୍ ନେଇଯାଇଛି, ଯାହାଫଳରେ ଏ ବ୍ୟାଟରରେ ଆମ୍ବର ଫ୍ଲେଭର୍ ଆସିଯିବ। ଆଉ ନେଇଛି ଦୁଇଟି ଗୁଜୁରାତି। ତାକୁ ଗୋଟେ ଭଲସେ ଫାଇନ୍ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ଏଠି ଆମର କ୍ରିମ୍ ଚିଜ୍ ଏକଦମ ରେଡ଼ି ହେଇଯାଇଛି। ସେଇ କ୍ରିମ୍ ଚିଜ୍କୁ ଆମେ ବର୍ତ୍ତମାନ ସେଟ୍ କରି ରଖିଥିବା ବିସ୍କିଟ୍ର ଲେୟାର୍ ଉପରେ 2 2 ଟେବଲ୍ ସ୍ପୁନ୍ ଲେଖା ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସ୍ପ୍ରେଡ଼୍ କରିକି ଦେଇଦେବା ଆଉ ଟିକେ ଟ୍ୟାପ୍ କରିନେବା, ଯେପରିକି ଚିଜ୍ ଲେୟାରଟି ଭଲ ଭାବରେ ଇଭେନ୍ ହେଇଯିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମ୍ବର ପଲ୍ପ ଗୁଡ଼ିକୁ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ଦେଇ ତାର ଗୋଟେ ଫାଇନ୍ ପ୍ୟୁରେ ତିଆରି କରିନେବା। ଆପଣ ଚାହିଁଲେ ଏଥିରେ ସ୍ୱାଦ ଅନୁସାରେ ଟିକେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ମୋର ଆମ୍ବଟା ବହୁତ ମିଠା ଥିଲା, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରିନାହିଁ। ଏବେ ଆମେ ସେହି ଆମ୍ବ ପ୍ୟୁରେକୁ ନେଇ ଯେଉଁ କ୍ରିମ୍ ଚିଜ୍ ଆମେ ଗୋଟେ ଲେୟାର୍ ଦେଇଥିଲେ, ସେଇ ଲେୟାର୍ ଉପରେ ଆଉ ଗୋଟେ ମ୍ୟାଙ୍ଗୋ ପ୍ୟୁରିର ଲେୟାର୍ଟି ଏଇଭଳି ଭାବରେ ଦେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଦେଇ ତାକୁ ଆମେ ଇଭେନ୍ କରିନେବା। ଏଇଭଳି ଭାବରେ ସବୁ ବୋଲ୍ରେ ଆମେ ଗୋଟେ ଲେୟାର୍ ମ୍ୟାଙ୍ଗୋ ପ୍ୟୁରିର ଦେଇଦେବା। ବର୍ତ୍ତମାନ ଉପରୁ ମୁଁ କିଛି ଆମ୍ବର ଚଙ୍କ୍ସ ଏଥିରେ ଦେଇଦେଉଛି ଡେକୋରେସନ୍ ପାଇଁ। ଆଉ କିଛି ଦେଇଦେଇଛି ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ମୁଁ ଏଠି ଆଲମଣ୍ଡ ଆଉ କାଜୁ କିଛି ଦେଇ ତାକୁ ଡେକୋରେଟ୍ କରିନେଉଛି। ଏଇ କ୍ରିମ୍ ଚିଜ୍କୁ ବର୍ତ୍ତମାନ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରିନେବା। ଆକୁ ଫ୍ରିଜରରେ ରଖିବାର ନାହିଁ, କେବଳ ନର୍ମାଲ୍ ଫ୍ରିଜ୍ରେ ହିଁ ଥଣ୍ଡା ହେବା ପାଇଁ ରଖିଦେବା, ଯାହାଫଳରେ ଆମର କ୍ରିମ୍ ଚିଜ୍ ଲେୟାର୍ ଆଉ ବିସ୍କିଟ୍ ଲେୟାର୍ ସବୁ ସେଟ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, 2 ଘଣ୍ଟା ପରେ ଆମର ମ୍ୟାଙ୍ଗୋ ଚିଜ୍ କେକ୍ ଏକଦମ ରେଡ଼ି। ଏଇ ଗରମ ଦିନରେ ଏଇ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଚିଜ୍ କେକ୍ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏଥର ରଜରେ ଏହି ଚିଜ୍ କେକ୍କୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଭିଡ଼ିଓଜ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।